ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଏବେ ସକାଳ 8ଟା ହେଇଗଲାଣି। ଆଜି ସଣ୍ଡେ, ଆଉ ଆମର ଯେଉଁ ସ୍ପେଶିଆଲ୍ ମାନେ କ'ଣ ସେଟା ସରପ୍ରାଇଜ୍ ଜିନିଷଟା ଥିଲା, ଆଜି ସେଇଟା ଆମର ଅଛି। ଆପଣମାନଙ୍କୁ କହିବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନା କ'ଣ?
ହଁ।
ଆଉ କ'ଣ କହ?
ଆଉ କ'ଣ କହିବି? ଏବେ ତ ଆମେ ସକାଳେ ଉଠିଲୁ, ଆମ ଦାନ୍ତପତ୍ର ଘଷା ସରିଲାଣି। ଏବେ କ'ଣ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ତିଆରି ହେବ, ଆମେ ଖାଇବୁ।
ଏମାନେ ଯିବେନି, ଆମେ ଯିବୁ।
କେତେ ଦୁଃଖର କଥା।
ବାକି ଆସିଲା ପରେ ପୁଣି ଆଜି ଏଠୁ ଆମେ ପଳେଇବୁ, ଆଉ ମୁନି ତାର ଅଲଗା ହେଇଯିବ, ଆମେ ଅଲଗା ହେଇଯିବୁ ଆଉ, ନା ମୁନି? ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି ଷ୍ଟାର୍ଟ କରିବା, ଚାଲନ୍ତୁ।
ଓକେ।
ଗାଧୁଆ ପାଧୁଆ ସରିଗଲା, ମେକଅପ୍ ବି ସରିଗଲା, ଦେଖନ୍ତୁ। ଚାଲନ୍ତୁ, ବ୍ରେକଫାଷ୍ଟ ତିଆରି କରିବି, ତାପରେ ଆମେ କୁଆଡ଼େ ଯିବୁ ଆପଣଙ୍କୁ ଜଣାଉଛି। ତ ଚାଲନ୍ତୁ ଚାଲନ୍ତୁ ଯିବା, କ'ଣ ବ୍ରେକଫାଷ୍ଟ ତିଆରି କରିବା। ପୋଟଳ ଆଳୁ ଭାଜିବା, ଭାଜି ଦେଇକି ପିଠା ବନେଇଦେବି, ଖାଇଦେଇକି ଯିବୁ ଆଉ।
ଗାଇସ୍, ଚାଚୀ ବହୁତ ସୁନ୍ଦର ସେ ବାଢ଼ି ଦେଇଛନ୍ତି ଆମର ସ୍ପେଶାଲ ଥାଳି। ଆଉ ଏଥିରେ କ'ଣ କ'ଣ ଅଛି?
ପିଠା ତୋର ପିଠା ଅଛି, ଆଉ ବୋଉଙ୍କର ରୁଟି ଅଛି, ଆଉ ଓଟ୍ସ କ୍ଷୀରି, ତା ସାଙ୍ଗକୁ ପୋଟଳ ଆଳୁ ଭଜା। ଏଇଠି ଦେଖନ୍ତୁ, ଆମର ବ୍ରେକଫାଷ୍ଟ ତିଆରି ହେଇଗଲା, ଆସନ୍ତୁ ଖାଇବେ।
ମୋ ଫେଭରାଇଟ୍।
ଏଇଠି ଦେଖନ୍ତୁ, ଆମ ବୋଉ ବସିଗଲେ ଖାଇବା ପାଇଁ। ଖାଆନ୍ତୁ।
ବୋଉ ଆସୁନି, ମୁଁ ବି ଖାଇବି। ଖାଇକି ଚାଖିକି କୁହନ୍ତୁ କେମିତି ଲାଗୁଛି।
ଚାଟା ତାଙ୍କୁ ଚାମଚଟା ଦେବି ନା?
ଇସ୍, ମୁଁ ଏଠି ପିଠା ସହିତ ଆଳୁ ଭଜା ଖାଉଛି। ଆଉ ସବୁଠୁ ବେଷ୍ଟ ମୁଁ କହିବି ଆଳୁ ପୋଟଳ ଭଜା।
ଆଳୁ ପୋଟଳ ଭଜା
ହଁ, ଆଳୁ ପୋଟଳ ଭଜା ବହୁତ ଟେଷ୍ଟି ହେଇଛି।
ଆଉ ଓଟ୍ସ କ୍ଷୀରି।
ଓଟ୍ସ କ୍ଷୀରି ବି ମସ୍ତ ହେଇଛି। ଆଉ ମୁଁ ଏବେ ଟିକେ ସୋୟା ଷ୍ଟିକ୍ ବି ଖାଇଦିଏ, ମୋତେ ଭଲ ଲାଗେ। ସବୁ ମିକ୍ସ କରିବାକୁ ବହୁତ ଭଲ।
କଣ ଗୋଟେ ଖାଇବାକୁ ଦେଲି, ନ ଖାଇ କୁଆଡ଼େ ଗଲେ?
ଯାହାହେଲେ ସେ ପାରିବନି।
ସିଏ ସେଇଠି ନଗଡ଼ା ଲାଗନ୍ତୁ, ମୁଁ ପାରିବିନି। ଆପଣ ନ ଖାଇକି କୁଆଡ଼େ ଯାଇଛନ୍ତି?
ମୁଁ ବା ସେଇଆ ପାଟି।
ସିଏ ସେମିତି କହୁଥାନ୍ତୁ, ଆପଣ ଖାଆନ୍ତୁ ବସିକି। ଏ ବାପା ନାହାନ୍ତି କି ସେଠି?
କିଏ ବାପା ନାହାନ୍ତି? ତୋ ପୁଅ ଦେଖ କଣ ହଉଛି।
ସେ ନ ପାରନ୍ତି। ସିଏ ହଉଥାଉ, ତା ବାବା ଆସିଲେ ବହି ଠୁକିଲେ ସେ ସାଇଜ୍ ହେଇଯିବ। ଆପଣ ଖାଉନାହାନ୍ତି, ସିଏ ତାର ଅଦା ଖାଇଦେଇକି ପଳେଇଲା। ଆପଣ ରୁଟି ଖାଇଦିଅନ୍ତୁ, ରୁଟି ଖାଇଦିଅନ୍ତୁ ଖଣ୍ଡେ, ନହେଲେ ପିଠା ଖାଇଦିଅନ୍ତୁ, ବେଶୀ ନହେଲେ ନାହିଁ। ସୋୟା ଷ୍ଟିକ୍ ଆଣି ଖାଇଦେଲା, ଆଉ ଆଳୁ ଦୁଇଟା ବାଛି ବାଛି ଖାଇଦେଲା, ପଳେଇଲା। ଏ ମାଡ଼ଗୋଳ ହେଇସାରୁ, ତାପରେ ଏ ଭିଡ଼ିଓଟା ପଠେଇବି ସାଙ୍ଗେ ସାଙ୍ଗେ।
ହଁ, ଫାଷ୍ଟ।
ଲାଗିଯାଅ। ହଁ,
ଅତି ବଦମାସ, ଅତି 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 ଚୁପ୍।
ନା, ଆମକୁ ଆମ ଫଟୋ ଦେଇଥିଲି, ତମର ଫଟୋ ଗୁଡାକ ସବୁ ଥିଲା।
ଏଇଟା ନେଇକି ଏଇଠି ବାନ୍ଧିଦେବି,
ସୃଷ୍ଟି ପ୍ରାଇଜ ଆଣିଥିଲି, ତମେ
I I
ମାରିଦେବି ମାରିଦେବି। ବେବେ କହୁଛନ୍ତି ପୁରା। ସିଏ ତମ ଭଉଣୀ ନା କିଏ?
ଆସିଥିଲା ତମ ଘରକୁ,
ତୋ ଭଉଣୀ, ତୋ ଭଉଣୀ, ସେ ତୋ ଭଉଣୀ,
ଭଉଣୀ ନା ରାକ୍ଷସ? ଭଉଣୀ ଘରକୁ ଚାଲ। ଭଉଣୀ ନା ରାକ୍ଷସ ତମର ଭଉଣୀ? ଚାଲ ଘରକୁ ଚାଲ ଚାଲ। ଭଉଣୀ ନା ରାକ୍ଷସ ତମ ଭଉଣୀ? ରାକ୍ଷସଣୀ,
ତୋ ଭଉଣୀ, ତୋ ଭଉଣୀ।
ରାକ୍ଷସଣୀ ତମର। ଚାଲ ଭଉଣୀ ରାକ୍ଷସଣୀ ତମର, ରାକ୍ଷସଣୀ। ଚୁପ୍, ରାକ୍ଷସଣୀ। ହଁ, ମୁଁ ରାକ୍ଷସଣୀ।
ର, ତା ବାବାକୁ ଫୋନ କରେ, ର, ସେ କ'ଣ ହଉଛି। ମୁଁ ଅପା ମେକଅପ୍ ନେଇକି ଠିଆ ହେଇଯାଇଛନ୍ତି, ଆଉ ଖାଲି ସେ ଶାଢ଼ୀଟା ଚେଞ୍ଜ କରିବେ, ଦେଇକି ଚାଲିବେ।
ହଁ, ବଢିଆ ନା।
ଆମେ ଏଠି ପିଠା ଖାଉଛୁ ଏବେ।
ତୁମେ ପିଠା ଖାଉଛ ନା ଏଠି ମାଡ଼ ଗୋଳ ଲାଗୁଛ? ଆସନ୍ତୁ ଟିକେ ନା, ବିଚାର ହବ ତୁମ କଥା।
ନେଣ୍ଟୁ କୁଆଡ଼େ ଗଲା କଣ? ତାକୁ ଦାଢିଟା କାଟି।
ଅପା ଦେଖନ୍ତୁ, ତାକୁ ଡାକନ୍ତୁ, ସିଏ ଟିକେ ମେକଅପ୍ ନଉ ଆଗେ।
ନେଟୁ।
ହଁ, ସେଇ ନେଣ୍ଟୁ କଥା କହୁଛି, ଆଉ କାହା କଥା କହୁଛି କି?
ହଁ, ମୁଁ କହିଲି ତୋ ଭାଇ ମାନେ କେହି ଦାଢି ରଖିନାହାନ୍ତି, ତୁ ଦାଢି ରଖିକି ଯାଆନା, ଦାଢିଟା ସେଭ୍ ହେଇକି
ଏବେ ମୁଁ ଏତେ ସବୁ ଏତେ ଖାଇଦେବି।
ନା ନା, ଦାଢ଼ିଟା ରଖିଲେ ବି ସେ ଟ୍ରିମିଂ କରିଦିଅନ୍ତୁ।
ଯା। ଏଟା କଣ ଦେଖାଯାଉଛି କଣ, ମତେ ଭଲ ଲାଗୁନି।
ଟ୍ରିମିଂ କରିଦେଇକି ଟିକେ ସ୍କ୍ରବ୍ ଗୋଟେ ମୋ ପାଖରେ ଅଛି, ଟିକେ ଲଗେଇ ଦିଅନ୍ତୁ, ଦେଇକି ଯିବେ।
କାଇଁ ସିଏ।
ନବୁ ନା ନବୁ ନାହିଁ?
କେତେ ଝଗଡ଼ା ଗୁଡ଼ା ଲାଗୁଛନ୍ତି ଲୋ। ଚାଲନ୍ତୁ, ପିଆଜ ପକା ପିଠା ଟିକେ ଖାଇନେବା, ଟେଷ୍ଟ କରିବା। ଅପାଙ୍କୁ ଟିକେ ଫାଷ୍ଟ ଦେବା।
କରି ଦିତେ।
ଟେଷ୍ଟି।
ଆଉ ଟିକେ ଇଏ ପଡ଼ିଥାନ୍ତା, ଲୁଣ ଟିକେ, ଆଉ ଟିକେ।
ଆଉ ଅଧା ଲୁଣ ହେଇଥାନ୍ତା।
ମୁଁ ବି ଟିକେ ଜଷ୍ଟ ଟ୍ରାଏ କରିଦିଏ।
ହଁ, ଭଜା।
ଆଜ୍ଞା, ତାକୁ ଟିକେ ଡାକିଲ।
ତୁମେ ଆସ, ଏଠି ବିଚାର କର।
ମାଡ଼ଗୋଳ କେମିତି ଲାଗିଛନ୍ତି ଆଗେ ସମସ୍ତେ।
ତ ଦେଇଦେନି ସେଟା, ଯାଉ ଆଉ ଆଣିବା।
ନା।
ଦେ ଆଉ ଆଣିବା।
ପୁରା ଦେବିନି।
ଆମର ରିହର୍ସାଲ ଚାଲିଛି ବର୍ତ୍ତମାନ, ରିଲ୍ସ ହେଉଛି, ରିଲ୍ସ ଚାଚୁ ୱିଥ୍ ଝିଆରୀ।
ଆହୁରି ଅଛି। ହଁ, ବାଦାମ ବାଦାମ ଏମିତି କରିକି ଫାଇନାଲ।
ହଁ, ଫାଇନାଲ ହେଲା ତ ଚାଲ ଅଛି ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଓକେ।
1, 2, 3, ଷ୍ଟାର୍ଟ।
ବାଦାମ ବାଦାମ କାଚା ବାଦାମ ଆମ
ପୁଅ ପଳେଇ ଆସିଥିଲା ମଝିରେ।
ଏଠି ଆମର ମେକଅପ୍ ଚାଲିଛି। ଯେଉଁ ସ୍ପେଶାଲ ଜାଗାକୁ ଆମେ ଯାଇଥାନ୍ତୁ ନା, ସେଠି ତ ମୁଁ ଯିବିନି, ବଟ୍ ବଡ଼ ଲୋକ ସମସ୍ତେ ଯିବେ ନା। ତ ଦେଖନ୍ତୁ, ତାର ମେକଅପ୍ ଚାଲିଛି ଏଠି, ପ୍ରିପାରେସନ୍।
ଦେଖନ୍ତୁ ଏଇଠି ଆମର ଗେଟଅପ୍ ରେଡ଼ି।
ଆଉ ଯିଏ ହେଉଛନ୍ତି ସେ ସେଠିକି ଯିବାର ସ୍ପେଶାଲ ଲୋକ, ସିଏ ହେଉଛନ୍ତି ସିଏ ଇଏ ଜଣଙ୍କ। ଟିକେ ଫେସ୍ଟା ଦେଖାଅ।
ଉପରେ ଯେମିତି ଆସିବନି।
ସ୍ପେଶାଲ।
ନାଇଁ, ସେ ମେକଅପ୍ ହେଇସାରିଲା ପରେ ଦେଖେଇବେ ନା। ମୋର ସରିନି, ଆହୁରି ଆହୁରି ଅଛି।
ଓକେ, ଆହୁରି ବହୁତ ମେକଅପ୍ ଅଛି। ଆଉ ଆମେ ଏବେ ଯାଉଛୁ ମୋ ଦିଦିର ମୋର ଗୋଟେ ପ୍ରାଙ୍କ କରିବା ପାଇଁ। ଏଇଟା ଦେଖ, ଏଇଟା ହେଉଛି ଲିପଷ୍ଟିକ୍, ବଟ୍ ୟାର ଭିତରେ ଅଛି ବାଲା ଷ୍ଟିକ୍ ବାଲା ଲିପଷ୍ଟିକ୍, ବଟ୍ ଏ ଉପରଟା ହେଉଛି ଗୋଟେ ଏମିତି ଯେ ଦେଖାଯାଉଛି ଲିପଷ୍ଟିକ୍ ଭଳିଆ। ତ ଆମେ ଏଇଥିରେ ପ୍ରାଙ୍କ କରିବୁ। ତ ଆମେ ଯାଉଛୁ, ପରେ କଥା ହେବା।
ଫାଇନାଲି ଆମର ଗେଟଅପ୍ ସରିଗଲା, ତାଙ୍କର ଚାଲିଛି। କେମିତି ଦେଖାଯାଉଛି ଆପଣମାନେ କହିବେ। ଚାଲନ୍ତୁ ଯିବା।
ଏଟା ଖରାପ।
ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ଆଉ ଜଣେ ଆମର ଆସିବେ। ଆଉ ଆମର ଆସାମୀ ଜଣକ ଏଇଠି ମଝିରେ ଠିଆ ହେଇଛନ୍ତି,
ହାଏ,
ତାଙ୍କୁ ଟାଣି ଟାଣିକି ଆମେ ନେଇକି ଯିବୁ।
ଆମ ଦେବର୍ଜୀଙ୍କର ଝିଅ ଦେଖିବାକୁ ଆମେ ଯାଉଛୁ ଆଜି।
ହଁ, ଫାଇନାଲି ସରପ୍ରାଇଜଟା କହିଦେଉଛୁ, ଆମେ ଯାଉଛୁ, ତାଙ୍କର ଗୋଟେ ଝିଅ ଦେଖା ଅଛି। ତ ଚାଲନ୍ତୁ, ଆପଣମାନେ ବି ସାଙ୍ଗରେ ଯିବେ, ଆମେ ବି ଯାଉଛୁ, ସେଇଠି ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ନା କ'ଣ? ଦେଖ, ଟିକେ ହସ, ଟିକେ ଟିକେ ହସ ହଉ ମୁହଁରେ। ସଜବାଜ ଚାଲିଛି ଆମର।
ଆମେ ଯେଉଁ କହୁଥିଲେ ଯେ ଗୋଟେ ସ୍ପେଶାଲ ଜାଗାକୁ ସମସ୍ତେ ଯିବେ, ସବୁ ବାହାରିଲେଣି। ଆମର ବୋଲେରୋ ବି ଆସିଗଲାଣି। ଆମ ବୋଲେରୋ ଦେଖ ସେଠି ଅଛି। ଆଉ ଏଠି ମୋ ଦାଦା, ମୋର ଚାଚୀ, ମୋ ମମି ସମସ୍ତେ। ଆମେ ଏବେ ଯାଉଛୁ। କ'ଣ ଗୋଟେ ଟିକେ ଯାଉଛି।
ହଁ, ଚାଲ।
କୁଆଡ଼ୁ ଗଳି ଫଳି କଣ ଢିଲା ହଉଛି।
ହଉ, ହାଇ ସାନ।
ଓକେ, ଚାଲ, ଆମେ ଏବେ ଯାଉଛନ୍ତି ସମସ୍ତେ। ଚାଲ, ମୁଁ ଟିକେ ଜୋତାରେ ପିନ୍ଧି ଏଠି। ଚାଲନ୍ତୁ।
ଘଣ୍ଟାଟା ପିନ୍ଧିବାକୁ ଅଛି।
ଆସ।
ଏଠି ଚାଲିଛନ୍ତି ସମସ୍ତେ। ଏ ଆମର ହିରୋ ରେଡ଼ି ଅଛନ୍ତି। ଚାଲ, ଏବେ ଆମର ଗାଡ଼ିରେ ଚାଲିଛି। ସୋନି ବି ଯିବ କି କ'ଣ ବୋଧେ ନା, ସେ ଯିବନି, ସେ ସେମିତି ବସିଯାଇଛି। ଆଉ ଆମେ ଏବେ ଯାଉଛୁ ପାଖାପାଖି। ବୋଲେରୋ ହେଇଗଲା ଆମର, ସବୁ ବସିବେ ଏବେ ଏଇଠି। ସୋନି, ତୁ ବି ଯିବୁ କି? ବାବା, ଚାଚୁ ସମସ୍ତେ ଅଛନ୍ତି। ଛାଡ଼, ଚାଲୁଛନ୍ତି, ଯାଉଛନ୍ତି ସମସ୍ତେ। ଏଇପଟେ ଆମର ଟିକେ ଆଉ ଟିକେ ଝିଅ ପିଲାଙ୍କୁ ଦେଖି ଦିଅନ୍ତୁ, ମାନେ ମାମା ହେରିକାଙ୍କୁ ଦେଖି ଦିଅନ୍ତୁ। ଏଠି ମାମା, ଚାଚୀ, ବଡ଼ ମାମା ସମସ୍ତେ ଯାଉଛନ୍ତି। ଆଗେ ବଡ଼ ମାମା। ଡନ୍ ହେଲା, ସବୁ ହେଇଗଲା ଆମର।
ବାବା, ଖରାରେ ବୁଲିବୁନି ହେଲା, ଘର ଭିତରେ ଥିବୁ।
ଚାଲ,
ଆମେ ପାଖରୁ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
Okay, bye.
ଅପାଙ୍କ ମୁହଁଟା
ହେଲା, ବଢ଼ିଆ 500 ଟଙ୍କା କରିଛି, ଆମେ ବି ବଢ଼ିଆ 500 ଟଙ୍କା ଦେଇଛୁ।
ଘରକୁ ପଳେଇବା। ଆମର ସବୁ ସରିଲାଣି ଯାତ୍ରା।
ଲାଇନିଂ ପଡ଼ିଗଲା। ଏବେ ଆମର ରେଡ଼ି ହେଉଛନ୍ତି, ଝିଅ ଆସିବେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆମର ଦୁଇ ମାତେ ବସିଛନ୍ତି, ଇଏ ମାତେ ଆମର ସାନ, ଇଏ ମାତେ ଆମର ବଡ଼। ତ ଚାଲନ୍ତୁ, ଝିଅ ଆସିଲା ପରେ ଦେଖିବା।
ହଁ,
ଅପା ଏଠି କ'ଣ କଲୁ? ଆମର ଅପା ଏଠି ଖୋଇଦେବାରେ ବ୍ୟସ୍ତ।
ଖୋଇଦଉଛନ୍ତି।
ମାଇଁକୁ ଟିକେ ଖାଇଦିଅ।
ଏବେ ଆଉ
ଆଉ ଏବେ ଆଉ ଯିବନି।
ରହିଥା, ମୁଁ ଏପଟୁ।
ଧର ଧର ଧର, ପୁରା ପ୍ଲେଟ ଧର।
ମୁଁ ବି
ଖାଇକି ଜଷ୍ଟ ତୁମେ ଖାଅ, ଧର ଏଇଟା ଧର।
ତମେ ସବୁ ଧର। ନା, ସେମିତି ନା ଖାଇହବନି ଆଉ
ଆସିବେ ବୋଲି ପୁରା ରେଡି।
ହେଇବା ଖାଉଛୁ।
ହଉ ଥାଉ, ସେମିତି କର ସେ ଭିଡ଼ିଓ।
ଖାଲି ଗୋଟେ ଯୋଡ଼ି।
ଅଣ୍ଟା ଫଣ୍ଟା ଦରଜ ହେଇଯିବ।
ହଁ।
ହଉ ଚାଲ, ହଁ ଚାଲ।
ସେଇଭଳିଆ ହାତ ଯୋଡ଼ା।
ହଁ।
ହଁ, ଇଆଡ଼େ ଅନା, ଭିଡ଼ିଓ ହଉଛି ସିଆଡ଼େ। ଦେଖନ୍ତୁ, ଇଏ ଆମର ସବୁଠୁ ସାନ।
ଏଠି ଆମର ଝିଅ ଆସିଗଲେ। ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଦେଖିବା, ଆମ ଅପା ଟିକେ ଠିଆ ହେଇ ପଡ଼ନ୍ତୁ। ଅପା ଟିକେ ସାଇଡ଼ରେ ଠିଆ ହେଲେ ଦେଖିବା ଆମର କେମିତି ଦେଖାଯାଉଛି ଯୋଡ଼ି ଗୁଡ଼ା, ଦେଖିବା ଟିକେ।
ମୁଁ ଧରୁଛି, ଯାଅ।
ହଁ।
ଯାଅ।
ଇଏ ଭିଡ଼ିଓ କର।
ସାବି କୁଆଡ଼େ ଗଲେ?
ଆଜ୍ଞା।
ଆଉ ଜଣ ପା ଖାଇନାହାନ୍ତି ତମ ଝିଅ।
ଆସନ୍ତୁ ଅପା, ଏପଟେ। ଅପା ଏପଟେ ଆସନ୍ତୁ। ଏଇପଟେ ଆସନ୍ତୁ, ଏଇପଟେ ଆସୁନାହାନ୍ତି।
ଶାଢ଼ୀଟା ଟିକେ ଏମିତି ଟାଣି ଦିଅନ୍ତୁ, ରାଉଣ୍ଡ କରିଦିଅନ୍ତୁ। ହୁଁ।
ଆସ ଟିକେ, ଗୋଟେ ମିଠା ଖଣ୍ଡେ ଖାଇଦବା, ଆସ।
ପାନଟା ଦେଇଦେଇକି ଆସେ ମାଇଁ।
ଯିବେ ବୁଲିବା ପାଇଁ।
ଆସେ ଯିବେ ନେଇ ସେ ଘରକୁ ଯିବେ, ସେ ଦେଖି ଆସିବେ ତାଙ୍କ ଖଣ୍ଡିଆ ପଲାକୁ ଟିକେ।
ଚାଲ ନେଟୁ ମୁହଁଟା ଦେଖିବା। ଅପା ଟିକେ ଚାଲନ୍ତୁ, ନେଟୁ ମୁହଁଟା ଦେଖିବା। ଦେଖିବା ସେଇଟା କ'ଣ।
ନେଟୁ ଚାକିଦେବ, ଏପଟେ ଭାଇ ଅଛନ୍ତି।
ତାଙ୍କର ଗୋଟେ ବଡ଼ ପୋଖରୀ ଯୋଉଠିକି ମାଛ ଚାଷ ହେଉଛି। ମାଛ ତାଙ୍କର ଧରା ମାନେ ପଡ଼ିଛି, କିନ୍ତୁ ଧରା ହେଇନି। ଧରା ହେଲେ ଆମେମାନେ ଆସିବୁ, ଆପଣମାନେ ବି ସେୟାର କରିବୁ।
ଏଇଠି ରୁବି ପହଁରିକି ମାଛ ଖାଇବ।
ପ୍ରୋଗ୍ରାମ କରି ଆସ, ଆମେ ବହୁତ ଖୁସି।
ଏଠି ସମସ୍ତେ ଆସିଛନ୍ତି।
ସେଥିରେ ବହୁତ ଆମେ ଖୁସି। ଏ ଦାନା ମୁଠେ ଫୋପାଡ଼ି ଦେଲେ ଏଇଟା ହଉଛି।
ମାଛ ସବୁ ଉପରକୁ ଉଠି ଆସିବେ। ହଁ, କଦଳୀ କଦଳୀ ହେଇଛି, କଦଳୀ ହେଇଛି।
ଗାଇସ୍, ଆମେ ଏଠି ବସି ଯାଇଛୁ ଚିକେନ ଭାତ ଖାଇବା ପାଇଁ।
ଝୋଳ ଅଣ୍ଡା ମାଂସ
ଏଠି ଚିକେନ ଝୋଳ ଆମର ରେଡି ହେଇଛି। ବହୁତ ବଢିଆ ବାସ୍ନା ଆସୁଛି, ମାନେ ଆମ ଦାଣ୍ଡ ପର୍ଯ୍ୟନ୍ତ ବି ବାସ୍ନା ଆସୁଛି ଆଉ ବହୁତ ଟେଷ୍ଟି ବି ହେଇଥିବ ମୁଁ ଭାବୁଛି। ଏଠି ତ ଚାଚି ବାଢୁଛନ୍ତି, ଆମେ ଖାଇକି ବତେଇବୁ କି କେମିତି ଟେଷ୍ଟ ହେଇଛି ଆଉ କେତେ ଟେଷ୍ଟି ଟେଷ୍ଟି। ବଢିଆ ବାସ୍ନା ହଉଛି। କେମିତି ତୋତେ ବାସ୍ନା ହଉଛି ନା ନାଇଁ? ଝାକାସ ଝାକାସ। ତ ଦେଖିବା, ତତେ ବାସ୍ନା ହଉଛି ନା ନାଇଁ?
ହଁ, ବଢିଆ।
ହଁ, ଖାଇଦେବେ।
ଓକେ, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି।
ମାନେ ସବୁ ଖାଇବାରେ ବ୍ୟସ୍ତ। ଚିକେନ ଭାତ।
ବହୁତ ଟେଷ୍ଟି ହେଇଛି, thank you.
କିଏ ରୋଷେଇ କରିଛନ୍ତି କହ?
ଚାଚି ନା ଖୁଡ଼ିମା?
ହୁଁ।
ଓ, କି ଟେଷ୍ଟି!
ଆଉ ଗୋଟେ ଛୁଆଟି ଗୋଳେଇ ପାରୁନି କି ଖାଇପାରୁନି, ସେଥିପାଇଁ ହାତ ଯୋଡ଼ିକି ବସିଛି। ଖାଇଦିଅ, ଖାଇଦିଅ। ଭଲ ଲାଗୁଛି ନା ସୋନି? ୟେସ୍। ଖା, ଖାଇଦିଅ, ଖାଇଦିଅ।
ଆଜି ଯୋଉ ଯାଇଛନ୍ତି ଚାଚି ହେରିକା ସରପ୍ରାଇଜରେ, ତାକୁ ବି ଦେଖିବେ, ଭଲସେ ଦେଖିବେ ଏଣ୍ଡ ପର୍ଯ୍ୟନ୍ତ।
ହୁଁ, ଚାଲ, ଖାଇଦିଅ, ଖାଇଦିଅ, ଖାଇଦିଅ।
ହାଇ ଗାଇସ୍ କହ।
କହୁନୁ।
ଏଇଠି ଆମର ଖିଆ ଚାଲିଛି କ'ଣ? ପଖାଳ ଭାତ, ଚିକେନ ଝୋଳ।
କଷା।
ହଁ, କି କଷା।
ଆଉ ମୋର ତରକାରୀ ଅଛି, ଉପରୁ ଟିକେ ଟିକେ।
କଣ?
ମୋ ତରକାରୀ ଅଛି, ହେଲେ ଭାତ ନାହିଁ।
ଆଉ ଏଠି ପୁଅ ଖେଳୁଛି।
ଏମିତି କରୁଥିଲ ଯେ ହାଇ ହାଇ, ମୁଁ ଗୋଟେ ସେମିତି।
ଏଠି ଟେଷ୍ଟି ଟେଷ୍ଟି ଚିକେନ। ମୁଁ ତ ଖାଇସାରିଲିଣି, ପେଟ ପୁରା ଫୁଲ୍। ମା ଖାଇଲେଣି, ମାଙ୍କର ତ ଏବେ ଷ୍ଟାର୍ଟ ହେଲା, ଗରମ ଭାତ ଖାଉଛନ୍ତି। ଆଉ ସେ ତ ଆଜି ଭେଜ୍ ଖାଇବେ, ଆମେ ସବୁ ତ ନନଭେଜ୍ ଖାଇଛୁ, ସେ ଭେଜ୍ ଖାଉଛନ୍ତି। ତାଙ୍କର ଟମାଟୋ ଦଳା ଆଉ ସାଧା ଆଳୁ ପୋଟଳ ଭଜା ଆଉ ଆଳୁ ଦଳା ବି ହେଇଛି। ଆଉ ସେଠି ସମସ୍ତେ ଖାଇକି ଉଠିଗଲେଣି। ଚାଚୀଙ୍କର, ଚାଚୀ ଟିକେ ଲେଟ୍ରେ ଖାଇଲେ, ଚାଚୀଙ୍କର ସେଥିପାଇଁ ସରିନି, ତଥାପି କମ୍ ସେ କମ୍ ଅଧା ସରିଗଲାଣି।
ରାସ୍ତାରେ ଫୋପାଡ଼ି ଦବ ହେଲା ଗାଡ଼ି।
କାଲି ମନା କରିଥିଲି ସବୁ ପଡ଼ିବା କଥା କହିବୁନି ବୋଲି। କାଲି ମନା କରିଥିଲି ନା?
ଅନା, ଏ ଦି ଚାରି ବଣ୍ଡଲ ଅଜା ପାଖରୁ ଆଣିବୁ, ଆଣିକି ଏଇଠି ପକେଇବୁ, ଆମେ ଖାଲି ଉଣ୍ଡେଇବୁ। ରୁବି ପଳଉଛି, ଆମେ ସବୁ ଅପେକ୍ଷା କରିଛୁ।
ଯିବେ ବୋଲି ଗାଡ଼ି ବି ରେଡି ହେଇଗଲାଣି।
ଲାଷ୍ଟ ବ୍ଲଗରେ ମୁଁ କିଛି କହିବିନି, ସମସ୍ତେ କହିବେ।
ଏଠି ଗାଡ଼ି ବାହାରିଲାଣି ପଳେଇବେ ବୋଲି। ଏଠି ସବୁ ୱେଟ୍ କରୁଛୁ ପଳେଇବେ ବୋଲି।
ଦିଅ ମତେ ଏଇଟା। ମମି, ଏଇଟା ରଖିଦେଲ।
ବହୁତ ମନ ଦୁଃଖ ସମସ୍ତଙ୍କର, ପଳେଇବେ। ଏଇଟା ମୁଁ ଲାଷ୍ଟ ମିଟ୍ କରିଛି ଏ ବ୍ଲଗ୍ରେ, ଆଉ ଆସିବିନି। ବାଏ। ଏବେ ରେଡି ହେଇଗଲେଣି, ପଳେଇବେ।
ଶୁଖିଦେଇଗଲା ରୁବି ଆଉ।
ବାବା କହିଲେ ଭିଡ଼ିଓ କରିବୁ।
ମମି,
ଏଇଟା ପୁଣି ନେବୁ କି ଗୋଟେ?
ଏଇଟା
ହଁ, ସେଇଟା ମୁନି ତା ଭାଙ୍ଗି ଦେଇଥିଲା ତ ସେ ଦେଲା।
ଥାଉ, ସେ ରଖିଥାଉ, ଏଇଟା ଆସିଲେ ଖେଳିବ, ନହେଲେ ମୁନି ନେଇଯାଏ।
ନା ମ, ସେ ଛୁଆଟା।
ଆଉ ମୁନି ଆମର, ସୋନି ଆମର ଫାଷ୍ଟ ହେଇଛି।
ଫାଷ୍ଟ ଲାଷ୍ଟ ଯାହା।
ସୋନି ଫାଷ୍ଟ, ପୁଅ ଲାଷ୍ଟ।
ଏ ଦେଖ, ଏ ତ ଲାଷ୍ଟରେ ପଳଉଛନ୍ତି ଏମାନେ, ଏବେ ପଳେଇଲେ, ଯାଉଛନ୍ତି ମାନେ।
ଆଉ କଣ ଆସିବୁନି ନା କଣ?
ଇଏ ଆସିବେ, ଏବେ ନୁହଁ। ଏବେ ତ ସରିଗଲା ହୋଲି, ସବୁ ସରିଗଲା। ଏବେ ଆମେ ପଳଉଛୁ, ମାନେ ମୁଁ ନୁହଁ, ଚାଚୀ ଆଉ ଚାଚୁ ଆଉ ତାଙ୍କ ପୁଅ ଅର୍ପଣ ପଳେଇବ। ଆଉ ଆମେ କ'ଣ କରିବୁ?
ତମେ ମାନେ କାଲି ପଳେଇବ ନା?
ହଉ।
ତମେ ମାନେ କାଲି ପଳେଇବ ନା?
ନାଇଁ, ଆମେ ଏଇଠି ରହିବୁ କିଛି ଦିନ, ବଟ୍ ମୁଁ ତ ଆଉ ବ୍ଲଗ୍ରେ ଆସିପାରିବିନି। ଏଇଟା ମୋ ଲାଷ୍ଟ ବ୍ଲଗ୍। ବାଏ। ଏଇଟା ମୋ ଲାଷ୍ଟ ବ୍ଲଗ୍, ବଟ୍ ମୁଁ ପୁଣି ଯେବେ ଦେଖା ହେବି ଆଉ ଥରେ ବ୍ଲଗ୍ ହବ।
ଚାଲ ବାବା।
ଠିକ୍ ଅଛି, ବାଏ।
ଆମେ ପଳଉଛୁ ତ, ବାଟରେ ଆମେ ହେଇଛୁ ଆଉ ସମସ୍ତଙ୍କୁ ଛାଡ଼ିକି ଆସିବୁ, ସମସ୍ତଙ୍କୁ ମିସ୍ ବି କରୁଛୁ। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ। ଫାଇନାଲି ଆମ ଗାଁ ବ୍ରିଜ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ବ୍ରିଜ୍ ଆସିଗଲା। ତ ଚାଲନ୍ତୁ ଘରକୁ ପଳେଇବା ନା ବାବା? କୋଉଠି ପହଞ୍ଚିଗଲୁ?
ଆମେ ବ୍ରିଜରେ ପହଞ୍ଚିଛୁ ଆଉ ଟିକେ ସମୟ ହେଲେ ପଳେଇବୁ। ମମି, ଟିକେ ଫୋନଟା ସମ୍ଭାଳିକି ରଖ, ନହେଲେ ଫୋନଟା ଉଡ଼ିକିରି ପଳେଇବ। ଆମେ ବହୁତ ଏଇ ସ୍ପିଡରେ ଯାଉଛୁ ନା।
ଏଇଠି ପହଞ୍ଚ, ଆମ ଘରେ ଆଉ ଅଳ୍ପ ସମୟ ପହଞ୍ଚିବୁ, ମାନେ 5 ମିନିଟ୍। ଚାଲ।
ତମେ ଦେଖ, ଡିସାଇଡ୍ କହିବ, ମୁଁ ତାହେଲେ କହୁଛି।
ଚାଲ, ବ୍ୟାଗ୍ ଧର।
ହଁ, ମୁଁ କହୁଛି।
ଗାଡ଼ିଟା ପୁରେଇ ଦେବ ନା? ଗାଡ଼ିଟା ପୁରେଇ ଦେବ ନା?
ସୋମବାର ଶୁକ୍ରବାର ଭିତରେ।
ଚାଲ ଚାଲ। କାନ୍ଦନା କାନ୍ଦନା, ମୋ ବାବାଟା କାନ୍ଦନା। ଏଇ ଶୁଣ।
ତମେ ଦେଖ, ଡିସାଇଡ୍ କହିବ, ମୁଁ ତାହେଲେ କହୁଛି।
ଚାଲ, ବ୍ୟାଗ୍ ଧର।
ହଁ, ମୁଁ କହୁଛି।
ଗାଡ଼ିଟା ପୁରେଇ ଦେବ ନା? ଗାଡ଼ିଟା ପୁରେଇ ଦେବ ନା?
ସୋମବାର ଶୁକ୍ରବାର ଭିତରେ।
ଚାଲ ଚାଲ। କାନ୍ଦନା କାନ୍ଦନା, ମୋ ବାବାଟା କାନ୍ଦନା। ଏଇ ଶୁଣ। ଦେଖିଲେ ନା ପୁଅ କେମିତି ମାଡ଼ ଖାଇଲା? ଆକ୍ଚୁଆଲି ସବୁ କଥାରେ ଜିଦ୍ଦି କରୁଛି ନା, ସେଇଥିପାଇଁ ବାବା ଆଜି ମାରିଲେ। ତ ମାରିକି ମାରିଲା ପରେ ସକେଇ ହେଉଥିଲା, ତାକୁ ବୁଝେଇକି ଏବେ ଜଷ୍ଟ ଖାଇଲୁ। ତ ଚାଲନ୍ତୁ, ମଝିରେ ମଝିରେ ମାଡ଼ ଖାଇବା ଦରକାର ବି ତାର। ଆଜିର ମୋର ବ୍ଲଗ୍ଟି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେମିତି କ'ଣ ଆମର ଆଜି ମାନେ ଝିଅ ଦେଖା ପ୍ରୋଗ୍ରାମଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଦିଅର ପାଇଁ ସେ ଝିଅ ପରଫେକ୍ଟ ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏବେ ତ ଲେଟ୍ ନାଇଟ୍ ହେଇଗଲାଣି, ତ ଆମେ ଏବେ ଶୋଇବାକୁ ଯାଉଛୁ। ତ ଶୋଇବା ପୂର୍ବରୁ ସେଇଥିପାଇଁ ଜଣେଇଲି ଯେ ସରପ୍ରାଇଜ୍ଟା ଆପଣମାନଙ୍କୁ ରିଭିଲ୍ କଲି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖିବେ ଆଉ କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରିପସନ୍ ପାଖରେ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ। ତ ଚାଲନ୍ତୁ, ଆଗକୁ ଆଗକୁ ବହୁତ କିଛି ଅଛି, ମାନେ ରିଙ୍ଗ ସେରିମନି, ବାହାଘର, କେତେ କ'ଣ ଅଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ଖାଲି ଆମର ଝିଅ ଦେଖା ପ୍ରୋଗ୍ରାମଟା ସେୟାର କଲି, ଆଉ ତାପରେ ଦେଖିବା କ'ଣ ହେଉଛି ନା କ'ଣ କହୁଛନ୍ତି। ତ ଚାଲନ୍ତୁ, ଆଜି ଶୋଇଯାଏ, କାଲି ସକାଳୁ ପୁଣି ମୋର କର୍ମକ୍ଷେତ୍ରକୁ ସକାଳୁ ଯିବି ବସ୍ରେ। ରାତିରେ ଖାଲି ଟିକେ ରେଷ୍ଟ ନେଇଯିବି, ପୁଣି କାଲିଠୁ ଷ୍ଟାର୍ଟ ହେଇଯିବ ଆମର। ତ ଚାଲନ୍ତୁ, good night, bye bye, love you, take care.